ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ବାବା ସାରଥୀଙ୍କୁ ନେଇ ଏବେ ଆଉ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବାବା ଜେଲରୁ ଫେରିବା ପରେ କୋଲକାତାକୁ ଚାଲି ଯାଇଛନ୍ତି। ହେଲେ ସେ କୋଲକାତାକୁ କାହା ଅନୁମତି ନେଇ ଯାଇଛନ୍ତି? ଆସନ୍ତୁ ଜାଣିବା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଏଭଳି ସବୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ବାବା ସାରଥୀ ଓରଫ ସନ୍ତୋଷ ରାଉଳ ଜେଲରୁ ଫେରିବା ପରେ ସେ କେଉଁଠି ରହିବେ, ଏ ନେଇକି ଚର୍ଚ୍ଚା ଚାଲିଥିଲା। ତେବେ ବାବା ତ ଜେଲରୁ ଫେରୁ ଫେରୁ ସିଧାସଳଖ କୋଲକାତାକୁ ଚାଲି ଯାଇଛନ୍ତି। ତେବେ ସେ କୋଲକାତା କାହିଁକି ଯାଇଛନ୍ତି ଏବଂ ସେ କୋଲକାତା ଯାଇଛନ୍ତି କାହା ଅନୁମତି ନେଇ? ଓଡ଼ିଶା ବାହାରକୁ ଯିବାକୁ ବାବାଙ୍କୁ ଅନୁମତି ଦେଲା କିଏ? ରାଜ୍ୟ ବାହାରେ ବାବା ସାରଥୀ କରୁଛନ୍ତି କ'ଣ? ବାବାଙ୍କୁ ତିନୋଟି ମାମଲାରେ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଥିଲେ ଏବଂ ବାବାଙ୍କୁ ପାଞ୍ଚଟି ସର୍ତ୍ତ ରଖାଯାଇଥିଲା, ଯାହା ବାବା ଜେଲରୁ ବାହାରିବା ପରେ ବାରିମୂଳା ଆଶ୍ରମକୁ ଯାଇପାରିବେ ନାହିଁ, କୌଣସି ଧର୍ମ ସମାବେଶରେ ଯୋଗ ଦେଇପାରିବେ ନାହିଁ କିମ୍ବା କୌଣସି ସଭା କାର୍ଯ୍ୟ କରିପାରିବେ ନାହିଁ, ତା ସହିତ ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେ ନାହିଁ ଏବଂ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ତେବେ 2015 ମସିହାରେ ବାବା ସାରଥୀଙ୍କୁ ଓଡ଼ିଶା ବାହାରେ ହାଇଦ୍ରାବାଦରେ ଦେଖିବାକୁ ମିଳିଥିଲା। ସେଠି ସେ ଜଣେ ଯୁବତୀଙ୍କ ସହ ଗୋଲକୋଣ୍ଡା ହୋଟେଲରେ ଧରା ପଡ଼ିଥିଲେ। ସେ ଧୋତି ଛାଡ଼ି ଜିନ୍ସ ପିନ୍ଧି ହୋଟେଲରେ ଧରା ପଡ଼ିଥିଲେ, ଯେଉଁଥିପାଇଁ ସେ ଜେଲ୍ ଯାଇଥିଲେ। ହେଲେ ପୁଣି ଥରେ ସେ ଜେଲରୁ ବାହାରୁ ବାହାରୁ ଓଡ଼ିଶା ବାହାରକୁ ଚାଲି ଯାଇଛନ୍ତି। ସେଠି ସେ କେଉଁ ଅବସ୍ଥାରେ ଅଛନ୍ତି, ଜାଣିବା ପାଇଁ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହାଛଡ଼ା କେନ୍ଦ୍ରାପଡ଼ା ସଦର ଥାନା ହଳଦୀଦିଅ ଗ୍ରାମରେ ଜଣେ ଯୁବତୀଙ୍କର ବାହାଘର କରାଇଦେବେ ବୋଲି କଥା ଦେଇ ତାଙ୍କର ଜମି ପଟ୍ଟା, ଟଙ୍କା ଏବଂ ସବୁ ଅଳଙ୍କାର ଲୁଟି ନେବା ଅଭିଯୋଗରେ ଛନ୍ଦି ହୋଇଯାଇଥିଲେ ବାବା ସାରଥୀ ଏବଂ ତାପରେ 2015 ଅଗଷ୍ଟ 8 ତାରିଖରେ ଗିରଫ ହୋଇଥିଲେ ବାବା ସାରଥୀ। ତେବେ ଏହାର 4 ବର୍ଷ ପରେ ବାବା ସାରଥୀ ସର୍ତ୍ତମୂଳକ ଜାମିନ ପାଇ ବାହାରକୁ ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଥିଲା ଆଜିର ଛୋଟିଆ ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ବାବା ସାରଥୀଙ୍କୁ ନେଇ ଆପଣଙ୍କ ମନରେ କ'ଣ ରହିଛି, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଏଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।